ହାତୀ ଆକ୍ରମଣରେ 56 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଓରପଡ଼ା ବ୍ଲକ ଅନ୍ତର୍ଗତ ମୋଟଗାଁ ଗ୍ରାମ ପଞ୍ଚାୟତରେ ସୁରଭି ଗ୍ରାମର କୀର୍ତ୍ତନ ସ୍ୱାଇଁଙ୍କ ପୁତ୍ର ମଧୁସୂଦନ ସ୍ୱାଇଁ, ବୟସ 56, ନିଜ କର୍ମକ୍ଷେତ୍ରକୁ ଯିବା ସମୟରେ ବାଟରେ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି। ସୂଚନା ଅଛି କି, ମଧୁସୂଦନ ସ୍ୱାଇଁ ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ। ଆଜି ସକାଳୁ ସେ ନିଜ କର୍ମକ୍ଷେତ୍ରକୁ ସାଇକେଲରେ ଯିବା ସମୟରେ ସୁରଭି ଠାରୁ ତାଳଡଙ୍ଗାର ମଧ୍ୟସ୍ଥଳରେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଓଡାପଡା ବ୍ଲକର ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀଙ୍କ ଦିନକୁ ଦିନ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଜନସାଧାରଣଙ୍କର ବହୁ ଭୟ ଓ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ସେମାନେ ନିଜ ନିଜ କର୍ମକ୍ଷେତ୍ରକୁ ଯିବା ତ ଦୂରର କଥା, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ଘରୁ ପଦାକୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଜନସାଧାରଣଙ୍କ କହିବା ଅନୁଯାୟୀ, ମେରାମୁଣ୍ଡୁଳି ବନଖଣ୍ଡ ଅଧୀନରେ ବନ ବିଭାଗ କର୍ମଚାରୀଙ୍କ ଅଭାବ ହେତୁ ରାତ୍ରିକାଳୀନ ପେଟ୍ରୋଲିଂରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା ସୁରଭି ଓ ତାଳଡଙ୍ଗା ରାସ୍ତାରେ ଆଲୋକୀକରଣର ଅଭାବ ଓ ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ଥିବା ହେତୁ ରାସ୍ତା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନାହିଁ। ଏଣୁ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ପ୍ରତିନିଧିଙ୍କ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କୁ ଅନୁରୋଧ, ତୁରନ୍ତ ଏକ ସ୍ଥାୟୀ ପ୍ରତିକାର କରାଗଲେ ଜନସାଧାରଣଙ୍କ ଜୀବନ ବଞ୍ଚିଯାଇପାରିବ। ଦେଖନ୍ତୁ ଏହି ଭିଜୁଆଲକୁ, କ'ଣ କହୁଛନ୍ତି ଗ୍ରାମବାସୀ, ସମିତି ସଭ୍ୟ ଓ ୱାର୍ଡ ପ୍ରତିନିଧି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ପବିତ୍ରମଣ ସ୍ୱାଇଁ।
ଘର କୋଉଠି?
ଗ୍ରାମ ସୁରଭି।
ପଞ୍ଚାୟତ?
ପଞ୍ଚାୟତ ମୋଟଙ୍ଗା ପଞ୍ଚାୟତ।
ବ୍ଲକ?
ବ୍ଲକ ଓଡାପଡା ବ୍ଲକ।
ଆଚ୍ଛା, ଆଜି ଯେଉଁ ଘଟଣା ଘଟିଛି, ସେ ବିଷୟରେ କ'ଣ ଆପଣ ମତାମତ ଦିଅନ୍ତୁ।
ସିଏ ଆମର ବଡ଼ ବାପାଙ୍କ ପୁଅ। ସେ ରାତିକି 3ଟା 3:30 ଭିତରେ ଡ୍ୟୁଟି ଯାଉଥିଲେ। ଡ୍ୟୁଟି ଯିବା ସମୟରେ ତାଙ୍କୁ ହାତୀ ଦଳିଦେଲେ।
କେଉଁ କେଉଁ ଜାଗାରେ?
ସେ ତାଳଡଙ୍ଗା ସୁରଭି ମଝିରେ ଗୋଟେ ପୁଲିଆ ଅଛି, ପୁଲ ପାଖରେ।
ଆଚ୍ଛା, ଏଠି ପ୍ରଶାସନ ବନଖଣ୍ଡର କିଛି ଫରେଷ୍ଟର, ତାଙ୍କ ରେଞ୍ଜର କିଛି ହାତୀ ପାଇଁ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି?
ନାଇଁ।
ଆପଣ ଅଭିଯୋଗ କରିଛନ୍ତି ହାତୀ ଆମ ଏଇ ଅଞ୍ଚଳରେ ଚଳପ୍ରଚଳ କରୁଛି?
ତାଙ୍କୁ କୁହାହଉଛି ବି।
କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, ସେ ତ କିଛି ନାହିଁ। ଆଉ ଲାଇଟ୍ ନାହିଁ କି ଫରେଷ୍ଟ ଯୋଉ ଲାଇଟ୍ ଦିଅନ୍ତି, କିଛି ନାହିଁ।
ତାହେଲେ ସରକାରଙ୍କୁ କ'ଣ କହିବେ ବିଷୟରେ?
ସରକାରଙ୍କୁ ଏତିକି କଥା, ଆମ ଅଞ୍ଚଳବାସୀକି ହାତୀ କବଳ ସୁରକ୍ଷା ଦିଅନ୍ତୁ। ଆଉ ଆମର ତାଙ୍କୁ ଯାହା ଆମ ଭାଇଙ୍କର ନଷ୍ଟ ହେଇଛନ୍ତି, ତାଙ୍କୁ କ୍ଷତିପୂରଣ ବାବଦରେ ସାହାଯ୍ୟ କରନ୍ତୁ।
ଆପଣଙ୍କ ପରିଚୟ କୁହନ୍ତୁ।
ଆଜ୍ଞା, ମୋ ନାଁ ଟୁନା ସ୍ୱାଇଁ, ମୋଟଙ୍ଗା ପଞ୍ଚାୟତର ପ୍ରତିନିଧି, ସୁରଭି ଗ୍ରାମର ବାସିନ୍ଦା। ଆମ ଏଇ ଅଞ୍ଚଳରେ ପାଖାପାଖି 5000 ଲୋକ ବସବାସ କରୁଛନ୍ତି, ତାଳଡଙ୍ଗା, ସୁରଭି, ନଗାରୀ, ବିଡ଼, ମୋଟଙ୍ଗା ମିଶିକି। ଆମର ଏଠି ରାତି ସନ୍ଧ୍ୟା ହେଲେ ଆମର 50 ହାତୀ ଏପଟକୁ ପାର ହେଉଛନ୍ତି। ବନ ବିଭାଗ ବାରମ୍ବାର କହିଲା ସତ୍ତ୍ୱେ ବି ବନ ବିଭାଗ କିଛି ପଦକ୍ଷେପ ନେଉନି। କୌଣସି ଗାଡ଼ିରେ ସାଇରନ୍ ନାହିଁ। ୟା ପୂର୍ବରୁ ଗୋଟିଏ ପିଲାକୁ ହାତୀ ମାରିଲା, ଆମେ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍କୁ ସିଏ ଭୁଲ ଇନଫର୍ମେସନ୍ କହିକି ସେ ତାକୁ ଆପ୍ଲିକେସନ୍ ଚିରି ଦେଲେ, ପଇସା ସହାୟତା ଦେଲେନି। ବର୍ତ୍ତମାନ ଆଜି ରାସ୍ତାରେ ଯିବା ଆସିବା କରିବା ଭିତରେ କିଛି ବନ୍ଦୋବସ୍ତ ନ କରିବା ପରେ ଫରେଷ୍ଟରମାନଙ୍କର ସେ ଲୋକଟି ମରିଛି। ସେ ଲୋକର ପରିବାର ଦୁଇଟି ଝିଅ, ଗୋଟିଏ ବାହାଘର ହେଇଛନ୍ତି, ଆଉ ଗୋଟିଏ ଝିଅଟି ଅଛି, ତା ପୁଅଟି। ସେ ତାର ପରିବାର କେମିତି ପ୍ରତିପୋଷଣ ହେବ ଆଉ ତାର କେମିତି ବର୍ତ୍ତମାନ କ୍ଷତିପୂରଣ ମିଳିବ, ଏତିକି ଆମର ଦାବି।
ଧନ୍ୟବାଦ।
ସୁନିତା, ମୁଁ ସୁରଭି ଗାଁ ବାସିନ୍ଦାର ସୁନିତା ସ୍ୱାଇଁ। ଏଇପଟେ ଆମର ଦେଢ଼ଶୁର ଲାଗିବେ, ସେ ସବୁଦିନ ଯାଉଛନ୍ତି ଡ୍ୟୁଟି। ଏ ଗାଁରେ 50 ପଟ ହାତୀ ଯିବା ଆସିବା ସବୁଦିନ କରୁଛନ୍ତି। ଆମେ ଫରେଷ୍ଟର ଆଉ ସମସ୍ତଙ୍କୁ, ପୋଲିସକି ବି ମଧ୍ୟ ଦେଇଥିଲୁ ଇନଫର୍ମେସନ୍, କୌଣସି ପଦକ୍ଷେପ ନେଲେ ନାହିଁ। ଏବେ ସେ ଡ୍ୟୁଟି ଯିବା ଟାଇମ୍ରେ ହାତୀ ତାଙ୍କୁ ଏଇ ତାଳଡଙ୍ଗା ସୁରଭି ମଝିଆମଝି ରାସ୍ତାରେ ଫିଙ୍ଗି ଦେଇ ଫୋପାଡ଼ି ଦେଇଛି। ତାଙ୍କ ଘରରେ ଛୋଟ ମାରି ଦେଇକି ପୁରା ଜୀବନରେ ମାରି ଦେଇଛି। ଏବେ ତାଙ୍କର ଛୋଟ ଛୋଟ ଝିଅ ପୁଅ ଦୁଇଟି ଅଛନ୍ତି, ତାଙ୍କର ପ୍ରତିପାଳନ କେମିତି ହେବ?
ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ସାହୁ, ଫରେଷ୍ଟର।
ଆଚ୍ଛା, ବର୍ତ୍ତମାନ ଆଜି ହାତୀରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି, ସେ ବିଷୟରେ ଆମର ବନ ବିଭାଗ ତରଫରୁ ପେଟ୍ରୋଲିଂ ବ୍ୟବସ୍ଥା, ହାତୀଙ୍କୁ ଯେଉଁ ହାତୀ ଘଉଡ଼ିବା ପାଇଁ ତା ଭିତରେ ଯେଉଁ ରହୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏଠି ଠିକ୍ ରୂପେ କାର୍ଯ୍ୟକ୍ରମ ହେଉଥିଲା କି ନାହିଁ?
ନାଇଁ, ଠିକ୍ ଚାଲିଛି, ଆମର ସୁରକ୍ଷା ବ୍ୟବସ୍ଥା ଚାଲିଛି।
ତା ସତ୍ତ୍ୱେ ବି ହାତୀ ମାରିଦେଲା କେମିତି?
ଆକ୍ସିଡେଣ୍ଟ।
ବର୍ତ୍ତମାନ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ କ୍ଷତିପୂରଣ କ'ଣ ଦିଆଯିବ?
ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଦିଆଯିବ।
ସେଇ ସରକାରଙ୍କ ସାହାଯ୍ୟଟା ଖୁବ୍ ଶୀଘ୍ର ହେବ ନା ସେଇ ବର୍ଷ ବର୍ଷ ଗଡ଼ିଯିବ?
ଆଜି ହିଁ ହେବ।
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ରଥ, ମୋଟଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମୁଁ।
ଆଚ୍ଛା, ଆଜି ଯେଉଁ ପରିସ୍ଥିତି ଉପୁଜିଲା, ହାତୀରେ ହାତୀ ଜଣ ଲୋକଙ୍କୁ ମାରିଦେଲା, ସେ ମୃତ୍ୟୁବରଣ କଲେ, ଏଠି ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା, ଲୋକଙ୍କୁ ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ହେଉଥିଲା କି?
ବନ ବିଭାଗ ତାର ଆପ୍ରାଣ ଚେଷ୍ଟା କରିଛି, କିନ୍ତୁ ଯେତେ ହାତୀ ବୁଲୁଛନ୍ତି ତା ଅପେକ୍ଷା ଷ୍ଟାଫ୍ କମ୍। ହାତୀ ବୁଲିବେ 50, ଷ୍ଟାଫ୍ ଦେବେ 5, ସେ କେତେଟା ହାତୀ ଭାଗ ପଡ଼ିଲା ଜଣକେ? 10ଟା। ବନ ବିଭାଗ ତା ଡ୍ୟୁଟି କରିଚାଲିଛି, କିନ୍ତୁ ଏତେ ହାତୀ ବର୍ତ୍ତମାନ ଏରିଆରେ ହେଲାଣି ଯେ ତାକୁ କଣ୍ଟ୍ରୋଲ କରିବା ତାଙ୍କ ରେଞ୍ଜ ବାହାରେ।
ଆଚ୍ଛା, ଆଜି ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କଲେ, ତା ପାଇଁ ବନ୍ୟ ବିଭାଗ ପକ୍ଷରୁ ତା ପାଇଁ ପ୍ରୋତ୍ସାହନ ରାଶି ମିଳିପାରିବ ବନ ବିଭାଗ ତରଫରୁ?
ହଁ, ବନ ବିଭାଗର ବର୍ତ୍ତମାନ ପୋଲିସ ମୋଟଙ୍ଗା ଆଇଆଇସି ଏବଂ ତାଙ୍କର ଫରେଷ୍ଟର ସାର୍ ଆସିଥିଲେ। ସେମାନଙ୍କ ସହିତ ପୁରା ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରୁ ମୋତେ କୁହାଗଲା କଥା ହେବା ପାଇଁ। କଥା ହେଲା ପରେ ସରକାରଙ୍କ ତରଫରୁ ଯେଉଁ 4 ଲକ୍ଷ ଘୋଷିତ କରାଯାଇଛି, ତାଙ୍କ ଧର୍ମପତ୍ନୀଙ୍କୁ ସେ 4 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଏଇ ଯେଉଁ ପିଲାର ଭରଣ ପୋଷଣ ଦାୟିତ୍ୱ ଆମେ ବନ ବିଭାଗକୁ ଜଣେଇଲୁ। ସେ କହିଲେ ଆପଣଙ୍କ ଗାଁରେ ଆମେ ସିଲେକ୍ସନ୍ କରିବୁ। 24 ତାରିଖ ହେଉ ବା 25 ତାରିଖ, ଏଇ ଅକ୍ଟୋବର 25 ତାରିଖ ଦିନ ଗ୍ରାମରେ ବସି ଗୋଟେ ମିଟିଂ କରିବୁ ଏବଂ ଏଇ ଯେଉଁ ବଣୁଆ ହାତୀମାନଙ୍କୁ ଦେଖଭାଲ କରିବା ପାଇଁ ସୁରଭି, ତାଳଡଙ୍ଗା ଯୋଡ଼ିଏ ଗାଁ ପୁରା ଚାରିକଡ଼େ ହାତୀ ଘେରିକି ରଖୁଛନ୍ତି। 24 ଘଣ୍ଟା ହାତୀମାନଙ୍କର ସ୍ଥାନ ଏଇଠି ଅଛି। ବନ ବିଭାଗ ଆପ୍ରାଣ ତାର ଚେଷ୍ଟା କରୁଛି, କିନ୍ତୁ ହାତୀମାନଙ୍କୁ କଣ୍ଟ୍ରୋଲ କରିବା ତାଙ୍କ ଶକ୍ତିର ବାହାରେ ହେଲାଣି। ଅଧିକାଂଶ ଲୋକମାନଙ୍କର ରିପୋର୍ଟ ଯେ ବନ ବିଭାଗ ଯେତେବେଳେ କଣ୍ଟ୍ରୋଲ କରିବାକୁ ଆସୁଛି, ସେମାନେ ସିଭିଲ୍ ଡ୍ରେସ୍ରେ ରହୁଛନ୍ତି। ଏଣୁ ମୁଁ ବନ ବିଭାଗ ଅନୁରୋଧ କରୁଛି, ଯେଉଁ ଷ୍ଟାଫ୍ ଆମର ଆସୁଛନ୍ତି ତାଙ୍କୁ ୟୁନିଫର୍ମରେ ପଠାଇବା ଦରକାର, ଯେ ଆମେ ଜାଣିପାରିବା ଯେ ଏରିଆରେ ହାତୀ ଆସିଲାଣି।
ଆଚ୍ଛା, ସର୍ବଶେଷରେ ଆପଣ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ, ଜିଲ୍ଲା ପ୍ରଶାସନ ହେଉ ବା ଆମର ବ୍ଲକ ପ୍ରଶାସନ ହେଉ, ସମସ୍ତେ ନିବେଦନ କରି କହୁଛି, ଏ ବଣୁଆ ହାତୀମାନଙ୍କୁ କଣ୍ଟ୍ରୋଲ କରାଯାଉ। କୌଣସି ଯେମିତି ଧର ନିମିଧାର ବଡ଼ ଜଙ୍ଗଲ ଅଛି, ତା ଭିତରେ ଭର୍ତ୍ତି କରି ଏଲିଫ୍ୟାଣ୍ଟ ଟ୍ରେଞ୍ଚ ଖୋଲାଯାଉ, ଯେଉଁମାନେ କି ହାତୀମାନେ ବାହାରକୁ ବାହାରି ପାରିବେ ନାହିଁ।
ସ୍ଥାୟୀ ପ୍ରତିକାର କରାଯାଉ।
ସ୍ଥାୟୀ ପ୍ରତିକାର ହେଲା। ତାପରେ ହାତୀମାନେ ଯେଉଁ ଆସୁଛନ୍ତି, ଆମର ଟିକେ ସାଇରନ୍ ହେବା କଥା କି ଯେଉଁ ସୌର ଲାଇଟ୍ ସବୁ ଅଛି ତାର ବନ୍ଦୋବସ୍ତ କରିବା କଥା ଏବଂ ପ୍ରତ୍ୟେକ ଗାଁକୁ ଗୋଟେ ଗୋଟେ ଲାଇଟ୍ ଦେଲେ ସୁବିଧା ହୁଅନ୍ତା ଯେ ହାତୀ ଘୋଡ଼େଇବା ପାଇଁ। ଏବଂ ଜନ ସଚେତନଶୀଳତା ହେବା ଦରକାର ଏ ଭିତରେ ଯେ ହାତୀମାନଙ୍କୁ କେମିତି ଘୋଡ଼େଇ ଦେବା। ଆଜି ହାତୀମାନଙ୍କ ଯୋଗୁଁ ହିଁ ଧାନ ଚାଷ, ପନିପରିବା ଚାଷ, ଜନ ଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ଏଣୁ ସରକାରଙ୍କୁ ମୋର ବିନମ୍ର ନିବେଦନ, ବନ ବିଭାଗକୁ ଆଉ ଥରେ କୁହାଯାଉଛି ଯେ ବଣୁଆ ହାତୀମାନଙ୍କୁ କେମିତି ସେମାନେ କଣ୍ଟ୍ରୋଲ କରନ୍ତୁ ପ୍ଲିଜ୍।
ଧନ୍ୟବାଦ।